2 ଦିନ ପରେ ବଡ଼ ସଂଯୋଗ। କେତୁ ନକ୍ଷତ୍ରରେ ପ୍ରବେଶ କରିବେ ସୂର୍ଯ୍ୟ। ଚାରି ରାଶି ହେବେ ମାଲାମାଲ। ଚଳିତ ମାସରେ ସୂର୍ଯ୍ୟଙ୍କ ଅଶ୍ୱିନୀ ନକ୍ଷତ୍ରରେ ପ୍ରବେଶକୁ ଜ୍ୟୋତିଷଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଭାବରେ ଦେଖାଯାଉଛି, ଯାହା ଅନେକ ରାଶି ପାଇଁ ନୂତନ ସୁଯୋଗ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏପ୍ରିଲ 14 ତାରିଖ ସକାଳ 9ଟା 38ରେ ଏହି ଗୋଚର ହେବ ଏବଂ ଏହା ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ସୂର୍ଯ୍ୟ ହେଉଛନ୍ତି ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ସଫଳତାର ପ୍ରତୀକ। ଯେତେବେଳେ କେତୁ ଅଶ୍ୱିନୀ ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ହଠାତ୍ ପ୍ରଗତି, ନୂତନ ପଥ ଏବଂ ଜୀବନରେ ଦ୍ରୁତ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା, ଏହି ସମୟ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ରହିବ। ମେଷ ରାଶି। ଏହି ସମୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଜୀବନରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ କିମ୍ବା ନେତୃତ୍ୱ ନେଇପାରନ୍ତି। କ୍ୟାରିୟରରେ ଉନ୍ନତି ହେବା ସହିତ ପ୍ରମୋସନ ଏବଂ ପଦୋନ୍ନତିର ସୁଯୋଗ ମଧ୍ୟ ମିଳିବ। ମିଥୁନ ରାଶି। ସୂର୍ଯ୍ୟଙ୍କ ଚଳନ ମିଥୁନ ରାଶି ପାଇଁ ଆର୍ଥିକ ଶକ୍ତି ଆଣିପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ଆୟର ନୂତନ ଉତ୍ସ ବାହାରିବାର ସମ୍ଭାବନା ଅଛି। ବ୍ୟବସାୟରେ ବଡ଼ ଲାଭ ମିଳିପାରେ। ସମ୍ପର୍କରୁ ଲାଭ ମିଳିବାର ସୂଚନା ରହୁଛି। ଗାଡ଼ି କିମ୍ବା ଘର କିଣିବାର ସଂକେତ ମଧ୍ୟ ମିଳୁଛି। ସିଂହ ରାଶି। ଏହି ସମୟ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟକୁ ସୁଦୃଢ଼ କରିବାର ସମୟ ହେବ। କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ସହିତ ପରିବାର ସହିତ ଭଲ ସମୟ ବିତାଇବା ଏବଂ ଧାର୍ମିକ କାର୍ଯ୍ୟକଳାପରେ ସାମିଲ ହେବାର ସୁଯୋଗ ମିଳିପାରେ। ମକର ରାଶି। ଏହି ସମୟ ମକର ରାଶି ପାଇଁ ମଧ୍ୟ ଲାଭଦାୟକ ରହିବ। କ୍ୟାରିୟର ଏବଂ ସରକାରୀ କାମରେ ସଫଳତା ଦେଖାଦେବ। ଆୟ ବୃଦ୍ଧି ପାଇପାରେ। ନୂତନ ସୁଯୋଗ ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ଏହି ସମୟରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଁ କିଛି ସରଳ ପଦକ୍ଷେପ ନିଆଯାଇପାରେ। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟ ମନ୍ତ୍ର ଜପ ଏବଂ କେତୁ ଶାନ୍ତି ପୂଜା କରିବା ଦ୍ୱାରା ମଧ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। Bureau report, Kanak digital.